ଡ୍ରାଗନ ଫଳ ଚାଷ କରି ନିଜର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିଥିବା ବାଙ୍କେଲ ଗ୍ରାମର ଚାଷୀ ଶ୍ରୀ ବୈଷ୍ଣବ ସାହୁଙ୍କୁ ମିଳିଛି ନୂତନ ଯୋଜନା। ନିଜ ଅଞ୍ଚଳରେ ଆଉ 100 ଜଣ ଚାଷୀଙ୍କୁ ନିଜ ଜ୍ଞାନ କୌଶଳ ଉପାୟରେ ପ୍ରଶିକ୍ଷଣ ଦେଇ ସେମାନଙ୍କ ଆୟ ବୃଦ୍ଧି କରିବା ପାଇଁ ମିଳିବ ସୁଯୋଗ। ଗତକାଲି ନାବାର୍ଡର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ସି ଉଦୟ ଭାସ୍କର ବୈଷ୍ଣବଙ୍କ କୃଷି କ୍ଷେତ୍ର ପରିଦର୍ଶନ କରି ଏହି ପରାମର୍ଶ ଦେଇଛନ୍ତି। ଜିଲ୍ଲାରେ ଏଫପିଓ ଯୋଜନାରେ ସାମିଲ ହେବ ଏହି ଚାଷ ଓ ସମସ୍ତ ଆଧୁନିକ ବୈଷୟିକ ଜ୍ଞାନକୌଶଳ ନାବାର୍ଡ ମହାଶକ୍ତି ଫାଉଣ୍ଡେସନ ମାଧ୍ୟମରେ ଚାଷୀମାନଙ୍କୁ ପ୍ରଦାନ କରିବ। ସରକାରଙ୍କ ତରଫରୁ ଆସିଥିବା ବିଭିନ୍ନ ଯୋଜନାକୁ ଏବଂ ଚାଷୀମାନଙ୍କ ପାଖରେ ପହଞ୍ଚିବା ବ୍ୟବସ୍ଥା କରାଯିବ। ବ୍ଲକରେ ଗଠିତ ହେବାକୁ ଯାଉଥିବା ନୂତନ କୃଷି ଉତ୍ପାଦନ କମ୍ପାନୀ ଅଗ୍ରଣୀ ଚାଷୀ ଭାଇ ସାମିଲ ହେବେ ଶ୍ରୀ ବୈଷ୍ଣବ ସାହୁ। ନିଜ ବ୍ୟକ୍ତିଗତ ଉଦ୍ୟମରେ ଆଧ୍ୟାତ୍ମିକ ଜ୍ଞାନ ଆହରଣ ଅନ୍ୱେଷଣରେ ଦ୍ୱାରିକା ଯାଇ ଡ୍ରାଗନ ଫଳ ଚାଷ ମାଧ୍ୟମରେ ଚିରନ୍ତନ ରୋଜଗାରର ପନ୍ଥାକୁ ଆପଣେଇଥିବା ବୈଷ୍ଣବ ସାହୁଙ୍କ ଉଦ୍ୟମକୁ ନାବାର୍ଡ ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ସି ଉଦୟ ଭାସ୍କର ପ୍ରଶଂସା କରିଥିଲେ। 30 ଗୋଟି ଜିଲ୍ଲାରୁ ଆସିଥିବା ଡିଡିଏମ୍ ମାନଙ୍କୁ ଏହି ଅର୍ଥ ଉପାର୍ଜନକାରୀ ଚାଷୀଙ୍କୁ ନିଜ ଜିଲ୍ଲାରେ ଚାଷୀମାନଙ୍କ ସହ ପ୍ରୋତ୍ସାହନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଙ୍କେଲ ଗ୍ରାମର ଅଗ୍ରଣୀ ଚାଷୀମାନଙ୍କ ସହ ନାବାର୍ଡର 30 ଗୋଟି ଜିଲ୍ଲାରୁ ଆସିଥିବା ଡିଡିଏମ୍, ଜିଏମ୍, ଏଜିଏମ୍ଙ୍କ ସହ ମହାଶକ୍ତି ଫାଉଣ୍ଡେସନର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଯୁଗଳ କିଶୋର ପଟ୍ଟନାୟକ, କୋଷାଧ୍ୟକ୍ଷ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ଶ୍ରୀ ମୋହନ ବଳିୟାର ସିଂ ପ୍ରମୁଖ ଯୋଗଦାନ କରିଥିଲେ। ଏମ ରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।